ଗ୍ରାମରେ ବଜ୍ରାଘାତରେ ଭାଙ୍ଗିଗଲା ଘର। ଅଳ୍ପକେ ବର୍ତ୍ତିଲେ ପରିବାରର 11 ଜଣ ସଦସ୍ୟ। ସୂଚନା ଅନୁସାରେ ଆଜି ସକାଳ 8ଟା 30 ମିନିଟ୍ ସମୟରେ ହଠାତ୍ ଆକାଶରେ କଳା ମେଘ ଘୋଟି ଆସିଥିଲା। ଝିପିରି ବର୍ଷା ସହିତ ଘଡ଼ଘଡ଼ି ଆରମ୍ଭ ହୋଇଥିଲା। ଅଳ୍ପ ସମୟର ବର୍ଷା ମଧ୍ୟରେ ହଠାତ୍ ବଜ୍ରପାତ ହୋଇଥିଲା। କିଛି ବୁଝିବା ଆଗରୁ ଗ୍ରାମର ଗୋଟିଏ ପରିବାରରେ ରହୁଥିବା ଉମାକାନ୍ତ ଗିରି, ନିଶିକାନ୍ତ ଗିରି, ଶଶିକାନ୍ତ ଗିରି ଏବଂ ବିଶ୍ୱନାଥ ଗିରି ଚାରି ଭାଇଙ୍କ ଗୋଟିଏ ପରିବାର ମିଶି ରହୁଥିବା ଆଜବେଷ୍ଟ ଛାଉଣି ପକ୍କା ଘର ଭାଙ୍ଗି ଯାଇଛି। ତତ୍ସହିତ ଘର ଭିତରେ ଥିବା ବିଦ୍ୟୁତ୍ ୱାରିଂ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଟିଭିଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଚାରି ଭାଇଙ୍କର ମୋଟ 11 ଜଣ ସଦସ୍ୟ ବିଶିଷ୍ଟ ପରିବାର ଅଳ୍ପକେ ବଞ୍ଚି ଯାଇଥିବା ବେଳେ ଅଞ୍ଚଳରେ ପ୍ରଥମ ଥର ପାଇଁ ପକ୍କା କାନ୍ଥ ଭାଙ୍ଗିବା ସହ ଆଜବେଷ୍ଟ ସବୁ ଭାଙ୍ଗି ଯାଇଥିବାରୁ ବହୁ ଲୋକ ଦେଖିବାକୁ ଭିଡ଼ ଜମାଇଥିଲେ। ସେହିପରି ପଡ଼ୋଶୀ ବିଷ୍ଣୁପଦ ଗିରିଙ୍କ ଘରର ଫ୍ରିଜ୍, ଏସି, ୱାସିଂ ମେସିନ୍, ସମସ୍ତ ଫ୍ୟାନ୍ ୱାରିଂ ପୋଡ଼ି ନଷ୍ଟ ହୋଇଯାଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।